ଯେଉଁ ବେଶ ଧାରଣ କରିବା ଏବଂ ମହାପ୍ରଭୁ ପାଖରେ ନିଜକୁ ସମର୍ପିତ ଦେବା, କେମିତି ଅନୁଭବ ହେଉଛି?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ବେଶ ଧାରଣ କରିବା ଏକ ସ୍ୱତନ୍ତ୍ର କଥା ନୁହେଁ। ମହାପ୍ରଭୁଙ୍କୁ ଅନୁଭବ କରିବା ଦ୍ୱାରା ହିଁ ସବୁ ମନ ଭିତରେ ସବୁ ଉତ୍କଣ୍ଠା ଆସିଯାଏ, ଯାହାଫଳରେ କି ମହାପ୍ରଭୁ ଅନ୍ତର ଭିତରେ ହିଁ ଥାଆନ୍ତି। ସେଥିପାଇଁ ତାଙ୍କର କୌଣସି ବେଶ ଧରିବା ଆବଶ୍ୟକ ନାହିଁ। ମୁଁ ଖାଲି ଭଗବାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ହିଁ ଏଇ ରୂପ ନେଇଛି। ଭାବିଛି କି ମୋ ଜଗା ଏତେ ଭକ୍ତଙ୍କ ଭିତରେ, ଏତେ ନୃତ୍ୟଶିଳ୍ପୀଙ୍କ ଭିତରେ ମୋତେ ଚିହ୍ନି ପାରୁଛି କି ନାହିଁ, ମୋତେ ଖୋଜି ପାରୁଛି କି ନାହିଁ, ମୋତେ ମୋ ଆଖିର ଲୁହକୁ ସେ ଦେଖିପାରୁଛି କି ନାହିଁ, ସେଥିପାଇଁ ମୁଁ ଏ ରୂପ ନେଇଛି।
ଆମେ ଦେଖୁଛେ ଅନେକ ନୃତ୍ୟଶିଳ୍ପୀ ଅଛନ୍ତି, ବିଭିନ୍ନ ପ୍ରକାର ବେଶ ଧାରଣ କରୁଛନ୍ତି, କିନ୍ତୁ ଏମିତି ବେଶ ଧାରଣ କରିବାର କାରଣ କ'ଣ?
ମୁଁ ସବୁବେଳେ ଚେଷ୍ଟା କରେ କି କିଛି ସ୍ୱତନ୍ତ୍ର କରି ଦେଖେଇବି। ସେଥିପାଇଁ ମୁଁ ଭାବିଲି କି ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର କୋଟି କୋଟି ଭକ୍ତ ତାକୁ ଦେଖିବାକୁ ଆସିଥିବେ। ସମସ୍ତେ ତ ସ୍ୱତନ୍ତ୍ର ସ୍ୱତନ୍ତ୍ର ବେଶ ନେଇ ଆସିଥିବେ, ହେଲେ ମୁଁ ତା ନିଜ ରୂପରେ ଯିବି, ତା ନିଜ ରୂପରେ ତାକୁ ଯାଇକି ତା ଆଗରେ ନୃତ୍ୟ ପରିବେଷଣ କରିବି, ଯାହାଫଳରେ ସେ ମୋତେ ଅତି ନିକଟତର ଭାବରେ ଚିହ୍ନି ପାରିବ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ନୃତ୍ୟଶିଳ୍ପୀ ଅଛନ୍ତି। କେମିତି ଅନୁଭବ ହେଉଛି ଯେତେବେଳେ ମହାପ୍ରଭୁ ପାଖକୁ ଚାଲି ଆସୁଛନ୍ତି, ସେତେବେଳେ ଗୋଟେ ଦିବ୍ୟ ଅନୁଭୂତି ଆସୁଥିବ ମନରେ?
ଆଜ୍ଞା, ଜୟ ଜଗନ୍ନାଥ। ଅନୁଭବ ତ କହିହେବନି। ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଲ୍ୟ। ତାଙ୍କ ଭାବରେ ଯିଏ ମଜିଯାଏ ସେହି ଜାଣିଛି। ମୁଁ ଜଗନ୍ନାଥଙ୍କୁ ମୋ ପ୍ରାଣଠୁ ବି ବେଶୀ ଭଲ ପାଏ। ସେ ମୋ ପ୍ରାଣ ପ୍ରିୟ। ମୁଁ ତାଙ୍କର ସଖୀ ଭାବରେ ମୁଁ ନିଜକୁ ଗ୍ରହଣ କରିସାରିଛି। ତାଙ୍କ ଲାଗି ମୁଁ ସିନ୍ଥିରେ ସିନ୍ଦୁର ଦିଏ। କାଳିଆ ମୋର ସବୁକିଛି। ବଡ଼ ଠାକୁରଙ୍କୁ ଯେହେତୁ କାଳିଆ ମୋର ସ୍ୱାମୀ ହିସାବରେ ମୁଁ ଗ୍ରହଣ କରେ, ମୋର ସର୍ବସ୍ୱ। ସେ ସମସ୍ତଙ୍କର ସ୍ୱାମୀ, ସେ ମୋର ସର୍ବସ୍ୱ। ବଡ଼ ଭାଇଙ୍କ ପାଖରେ ଟିକେ ଆମେ ଦୂରେଇକି ରହୁ, କାହିଁକି ବଡ଼ ଭାଇ ହେଉଛନ୍ତି ସମ୍ମାନୀୟ, ଶ୍ରେଷ୍ଠ, ବଡ଼ ବାଡ଼ ସାଆନ୍ତ। ସେ ଭାରି କ୍ରୋଧୀ, ସେ ସ୍ୱୟଂ ଶିବ, ସ୍ୱୟଂ ରୁଦ୍ର। ସିଏ ଏବେ ଆସୁଛନ୍ତି। ମୁଁ ତାଙ୍କ ପାଖରେ ଗୁହାରି କରୁଛି ଯେ ମୋ କଥା କାଳିଆକୁ ଟିକେ କହିଦେବ, ମୋ ଆଖିର ଲୁହ ଟିକେ ମହାପ୍ରଭୁ ବୁଝିବେ। ଛୋଟବେଳୁ ମୁଁ ଏକୁଟିଆ, ମହାପ୍ରଭୁ ଜାଣିଛନ୍ତି। ଭଗବାନ ଯାହାକୁ ଭଲ ପାଆନ୍ତି ତାହାକୁ ଏକୁଟିଆ କରିଦିଅନ୍ତି। ଏକୁଟିଆ ହେଲେ ହିଁ ଭକ୍ତ ଭଗବାନଙ୍କର ମିଳନ ହୁଏ। ସେଇଥିପାଇଁ ମୁଁ ଜଗା ପାଖରେ ଚିର ଋଣୀ। ଜୟ ଜଗନ୍ନାଥ।